ମୋହନଙ୍କ ସରକାରରେ ଦୁର୍ନୀତି ପାଇଁ ଜାଗା ନାହିଁ। ଦୁର୍ନୀତି କଲେ ସହିବେନି ମୁଖ୍ୟମନ୍ତ୍ରୀ। ଓଏସ୍ ହୁଅନ୍ତୁ କି ଆଇଏସ୍, କାହାକୁ ବି ଛଡ଼ାଯାଉନି। ଖୋଜି ଖୋଜି ଅଫିସରୁ ବିଦା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ଶାସନକୁ ଆସିବା ପରେ ଦୁର୍ନୀତି ବିରୋଧରେ ଅଭିଯାନକୁ ତୀବ୍ର କରିଦେଇଛନ୍ତି। ଜଣକ ପରେ ଜଣେ ଦୁର୍ନୀତିଖୋର ବାବୁଙ୍କ ପୋଲ ଖୋଲୁଛି। ସବୁଠୁ ବଡ଼ କଥା ହେଉଛି, ଗତ 15 ମାସ ମଧ୍ୟରେ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ଦୁର୍ନୀତି ଅଭିଯୋଗରେ 199 ଜଣ ସରକାରୀ ଅଧିକାରୀଙ୍କୁ ଧରି ସାରିଲେଣି। କେବଳ ସେତିକି ନୁହେଁ, ଏହି ସମୟ ମଧ୍ୟରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଏବଂ 122ଟି ଲାଞ୍ଚ ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଭିତରେ ପାଖାପାଖି 202 କୋଟି ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଜବତ କରାଗଲାଣି। ଚଳିତ ବିଧାନସଭାର ମୌସୁମୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଥିଲେ ଯେ ବର୍ତ୍ତମାନ ବିଭିନ୍ନ କୋର୍ଟରେ 3661ଟି ଦୁର୍ନୀତି ମାମଲା ବିଚାରାଧୀନ ଥିବାବେଳେ ଗତ 5 ବର୍ଷ ଭିତରେ କେବଳ 722ଟି ମାମଲା ତଦନ୍ତାଧୀନ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା ସ୍ପଷ୍ଟ ଭାବେ ପୂର୍ବ ବିଜେଡି ସରକାରର ଦୁର୍ନୀତି ପ୍ରେମର ପର୍ଦ୍ଦାଫାଶ କରୁଛି। ଯଦି 5 ବର୍ଷ ଭିତରେ 722ଟି ମାମଲା ତଦନ୍ତାଧୀନ ରହିଛି, ତେବେ ଗତ 20 ବର୍ଷ ଭିତରେ ବା କେତେ ମାମଲା ତଦନ୍ତାଧୀନ ଥିବ? ବିଜେଡି ଅମଳରେ ଦୁର୍ନୀତିର ଚେର ବହୁ ଗଭୀର ଯାଏଁ ଲମ୍ବିଥିଲା। ହେଲେ ତାକୁ ଉପାଡ଼ିବା ବଦଳରେ ପାଣି ଆଉ ସାର ଦେଇ ବଢ଼େଇ ଚାଲିଥିଲେ ବିଜେଡି ସରକାର। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଏହାର ମୂଳୋତ୍ପାଟନ କରିଛି। ତେବେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କେବଳ ତଳ ସ୍ତରର କର୍ମଚାରୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଏହା କିରାଣୀଙ୍କ ଠାରୁ ଆରମ୍ଭ କରି ଓଏସ୍ ଏବଂ ଆଇଏସ୍ ଅଫିସରଙ୍କ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହି ନିରନ୍ତର କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗ୍ରସ୍ତ କାର୍ଯ୍ୟରେ ଲିପ୍ତ ଥିବା ଅନ୍ୟ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ବର୍ତ୍ତମାନର ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସକ୍ରିୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏବଂ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରି ଏକ ସ୍ପଷ୍ଟ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରଶାସନରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ସରକାରୀ ଅଧିକାରୀଙ୍କ ବିରୋଧରେ ନିରନ୍ତର ଚଢ଼ାଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଏକ ବ୍ୟାପକ ପ୍ରୟାସର ଅଂଶ ଭାବେ ଦେଖାଯାଉଛି। ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପ ସରକାରଙ୍କର ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛ ଶାସନ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।